ନମସ୍କାର guys, welcome to my channel. Guys, ଆପଣ ମୋ ଦାନ୍ତ ନା ଲଗେଇଛି, ଫିଟା ବି ଖୋଲିଗଲା।
ଆହୁରି ନାଗିଛି ଆଗରେ, ଆହୁରି ନାଗିଛି। ବର୍ତ୍ତମାନ ପାଇଁ ସାଙ୍ଗମାନେ, ଧନ ପୁରା ରେଡ଼ି ହେଇଗଲାଣି। ଖାଉ ଖାଉ ପିଠା ଖାଉ ଖାଉ ତା ଦାନ୍ତରେ ନାଗିଯାଇ। ସେ ଗଲା ଆଗେ ଅଇନା ନେଇକି ଆସାରିକି ବସିକି ଦେଖୁଛି।
ମାମା।
ତା ମାମାକୁ ଗଲେ ଦେଖିବା ପାଇଁ। ଚାଲ ଧନ, ମାମାକୁ ବାଇ କର।
ବାଇ।
ବାଇ ଧନ।
ମାମା କହିଦବ, ଖାଇକି ଶୋଇପଡ଼ିବ।
ଖାଇକି ଶୋଇପାରିବ।
କାମ କିଏ କରିବ?
ତମେ।
ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ଶିବ ମନ୍ଦିର ଯାଇକି ଆସିଲି। ଠାକୁରଙ୍କ ପାଖକୁ ପୁରା ଠାକୁରଙ୍କ ମନ୍ଦିରରେ ମାନେ ବହୁତ ଦିନ ପରେ ମନ୍ଦିର, ମାନେ ଦେଢ଼ ବର୍ଷ ପାଖାପାଖି ହେଇଯିବ ଆମେ ମନ୍ଦିର ଯାଇନଥିଲୁ। ଫାଷ୍ଟ ଜଗନ୍ନାଥ ମନ୍ଦିର ଗଲୁ, ତାପରେ ମୁଁ ଏଠି ଆସିକି ଶିବ ମନ୍ଦିର ଗଲି। ବହୁତ ଆନନ୍ଦ ଲାଗୁଛି ପୁରା। ବର୍ତ୍ତମାନ ପାଇଁ ଚାଲନ୍ତୁ ସାଙ୍ଗମାନେ, ଲୁସି ଆଜି ସକାଳୁ ସକାଳୁ କ'ଣ କରିଛି ଖାଇବା ପାଇଁ, କ'ଣ ଦେବ ଦେଖିବା। କ'ଣ ଲୁସି କରୁଛ ଟିକେ କହିଦେବ।
ତମ ପାଇଁ ସ୍ପେଶାଲ ଗାଁ ଭୋଗ ତିଆରି ହେଇଛି।
ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଚକୁଡ଼ା ଭୋଗ। ମାନେ ସବୁଠାରୁ ମୋତେ ଚକୁଡ଼ା ଭୋଗଟା ହେଉଛି ବହୁତ ପ୍ରିୟ, ମାନେ ବହୁତ ପ୍ରିୟ। ମାନେ ଚକୁଡ଼ା ଭୋଗ ମାନେ ସବୁଠାରୁ ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ପାଇଁ ଲୁସି ସେଇଭଳିଆ କରିଛି। ଭୋଗ ତ ହେଇନି, ମାନେ ଗାଁରୁ ଛେନା ଆସିଥିଲା, ଛେନା ସହିତ ନଡ଼ିଆ ଫଡ଼ିଆ ଚିକୁଡ଼ିକି କରିଛନ୍ତି। ଇଏ ହେଉଛି କାଲି ଆମେ ଯେଉଁ ଆସିଥିଲୁ, ଯାଇଥିଲୁ ଆମେ ଯେଉଁ ଆନିଭର୍ସରୀ କି, ସେମାନେ ଦେଇଥିଲେ ତରକାରୀ ଅଛି, ସେ ତରକାରୀ ଖିଆ ହେଇଯିବ। ଆଉ କ୍ଷୀର ବସା ହେଇଛି, କ୍ଷୀର ବି ମୋତେ ଦିଏ ନା।
କାହିଁକି?
ନା, ମୁଁ ପିଇଦେବି ନହେଲେ ଆଉ।
ଏବେ ଦେବିନି?
ନା, ଏବେ ଦିଏନି, ମୁଁ ପିଇଦେ ଯିବି, ନହେଲେ ନାହିଁ, ରାତିକି ଦେବୁ। ଓକେ ନା, ଠିକ୍ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଗେ ଖାଇ ନେବା, ମୋର ଅଫିସ୍ ଟାଇମ୍ ହେଇଗଲାଣି। ଆଜି ଜଲ୍ଦି ଜଲ୍ଦି ଟିକେ ଯିବା, କାହିଁକିନା ଅଲରେଡ଼ି 10ଟା ବାଜି ସାରିଲାଣି। ଟିକେ ମନ୍ଦିର ଯାଇଥିଲି, ମନ୍ଦିର ଆସିକି ଘରେ ପୂଜା କଲି, ପୂଜା କରିସାରିକି ତାପରେ କିଛି ଯିବା ବର୍ତ୍ତମାନ ପାଇଁ।
ଆମେ କରୋନା ପରଠାରୁ ମନ୍ଦିର ଯାଇନା।
କରୋନା
ମନ୍ଦିରକୁ ଯାଇଥିଲେ?
ଯାଇନଥିଲି।
ତାପରେ ଆମର ଇଏ ହେଇଗଲା ନା।
ଯାଇଥିଲ ଆରେ, କରୋନା ହେଇଥିଲା ଯାଇ 2000 ଯାଇଥିଲେ।
ଯାଇଥିଲେ ତ?
ହଁ, ଯାଇଥିଲି। ଚାଲନ୍ତୁ ସାଙ୍ଗମାନେ, ଖାଇ ନେଇକି ଅଫିସ୍ ଯିବା, ଫେର ଆପଣମାନଙ୍କୁ ଦେଖାହବ ଲଞ୍ଚ ଟାଇମ୍ରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଖାଉଛି ଏବେ। ଧନ ତାର ଆଗେ ଆଗେ ଖାଇଦେଲା, ତା ବାବାକୁ ଡାକିଲାନି। ଚାଲନ୍ତୁ ପଚାରିବା ଧନ କ'ଣ ପାଇଁ ଆଗେ ଖାଇଲା ଆଜି। କୁହନ୍ତୁ ଧନ, କ'ଣ ପାଇଁ ଖାଇଲା ଆଜି ଆଗେ?
ମାମା।
କ'ଣ ମାମା?
ତମେ ସାଇକେଲ ଦେଲୁ ନା।
ହେଁ?
ତମେ ସାଇକେଲ ଦେଲୁ ନା ତମେ।
ମୁଁ ସାଇକେଲ ଦେଲିନି?
ନା, ତମେ ସବୁ କଟେ, ମୁଁ ତମ ଖଟା ବିନି।
ତମେ ବଦମାସ ହଉଛ ବୋଲି ବାବା ସେଇ ନେଇକି ତମକୁ ଦଉନାହାନ୍ତି। ତମେ ଆଉ ବଦମାସ ହବ?
ନା, ତମ ଡ୍ରେସ୍ ପିନ୍ଧେଇଦେବି।
ମୋ ଡ୍ରେସ୍ ପିନ୍ଧିଦବ?
ହଁ, ତମେ ସାଇକେଲ ଦଉନା।
କହୁଛି, ତମେ ବଦମାସି ନ ହେଲେ ମୁଁ ତମକୁ ସାଇକେଲ ଦେବି।
ମାମା ସଉନାହିଁ।
କିଏ କହିଲା? ଏବେ ଟିଚର ଆଜି କମ୍ପ୍ଲେନ୍ କରିଥିଲେ ନା? ମୁଁ ତମକୁ ରାସ୍ତାରେ ଆସିଲା ବେଳେ କ'ଣ କହିଲି? କ'ଣ କହିଲି?
ତାହେଲେ ବାବା ହେବନି।
ହଁ, ଫେର?
ମୁଁ ଡ୍ରେସ୍ ପିନ୍ଧିବିନି, ତମ ଖାତା ବି ସରିବେନି। କାଲି ତମେ ମାରିବ ସ୍କୁଲରେ, କିନ୍ତୁ ଖାତା ବି ସରିବେନି।
ମୋ କଥା ଶୁଣିବନି?
ନା।
ଆଉ ଶୁଣିବନି ଯଦି ମୁଁ ତମକୁ ସାଇକେଲ ଦେବିନି।
ନା, ଦେ ନା। ମୁଁ କାଲି ଦିଟା ସାଇକେଲ ଖେଳିବି କାଲି ମୁଁ।
ଦିଦା ସାଇକେଲ ଖେଳିବ?
ହଁ, ତମେ।
ଆଉ ବାବା ତମ ସହିତ କଟି କରିଦେବେ।
ହଁ, କଟି। ମୁଁ ତମ ସାଙ୍ଗ ମତେ ସାଇକେଲ ଦଉନ, ବଡ ସାଇକେଲ। କେତେ ସ୍ପିଡ ଚଲେଇବି ତାହେଲେ।
ବଡ ସାଇକେଲ ତମେ କଣ କର? ତମେ ତ ଛୋଟ ପିଲା।
ନା, ମୁଁ ବଡ ପିଲା, ମୁଁ ଚଲେଇ ପାରିବି। କାଲି ରିଟା ଆମ ରିଟା ସାଇକେଲ କାଲି ସ୍ପିଡରେ ଚାଲିଛି ନା, ମୁଁ ବି ସ୍ପିଡ ଚାଲିବି।
ହଉ, ଠିକ୍ ଅଛି। ସାଙ୍ଗମାନେ, ଆଜିଠାରୁ ଧନର ମୋର କଟି। ଧନ କଥା ହେବନି ମୋ ସହିତ, ମୁଁ ବି ତା ସହିତ କଥା ହେବିନି। ଓକେ, ସେ ତାର ଦିଦା ସାଇକେଲ ଚଲେଇବ। ଓକେ ନା? ଠିକ୍ ଦେଖ, ଠିକ୍ ଅଛି। ଆଁ, ଆଉ ବାବା ଡାକିବନି ଆଉ ତମେ। ନାଇଁ, ତମେ ଆଉ ବାବା ବୋଲି ଡାକିବ ନାହିଁ। କଟି କଟି। ଓକେ।
ବାବା, ମୁଁ କଥା ଶୁଣୁନାହାନ୍ତି।
ହଉ, କଥା ଶୁଣିବି, କୁହ।
ଖାଉଛି କଣ?
ହଉ, କୁହ।
ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିବି, ତମେ ଡେଲି କହୁଛ।
କ'ଣ ମୁଁ ଡେଲି କହୁଛି?
ଟ୍ରାକ୍ ପ୍ୟାଣ୍ଟ ପିନ୍ଧ।
ଆଉ ତମେ ସବୁବେଳେ ଜିନ୍ସ
ପିନ୍ଧ ନମିଟା କହୁଛ, ଷ୍ଟାଇଲ ମାରିବି ରିଟା କହିବ, ଷ୍ଟାଇଲ क्यों मारा, मेरे कॉपी करता दिल्ली ସେମିତି କହିବ। ମୁଁ ବି ଆୟାନ ମୋ କପି ବି କରିବ। ଆଇ ବି ଦେ ମୁଁ ଆୟା ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଛି, ଫେର ଓହ୍ଲେଇକି ଜିନ୍ସ ପ୍ୟାଣ୍ଟ ପିନ୍ଧିଦେବ।
ଓକେ, କିନ୍ତୁ ବାବା ତମ ସହିତ କଟି ଗଲେ। ଓକେ, ହଁ, କଟି। ସାଙ୍ଗମାନେ, ଆଉ ଦିବ୍ୟାଂଶୁ ଧନ ସହିତ ଆଉ ମୁଁ କଥା ହେବିନି, ଧନ ବି ମୋ ସହିତ କଥା ହେବନି। କଟି ହେଇଗଲା ତାର ବାବାର କଟି।
Moving out. ଏଇ ସୁସୁ ସୁସୁ।
ତମେ କରୁଛ ସୁସୁ। ବର୍ତ୍ତମାନ ପାଇଁ ଧ୍ରୁବ ବର୍ତ୍ତମାନ ପାଇଁ ଉଠି ସାରିଲେଣି ଆଜ୍ଞା।
ଆପଣ ଅଲରେଡି ଗୋଟେ ବାଂଶ ଟିକେ ସୁସୁ ହେଇଗଲା।
କୋଉଠି ହେଇଗଲା? ବିଛଣାରେ?
ହଁ।
ବିଛଣା?
ନା, ଖାଲି ପ୍ୟାଣ୍ଟରେ।
ଖାଲି ପ୍ୟାଣ୍ଟରେ?
ହଁ।
ଏ ହେ, ଛି ଛି।
କାଟ କରିଦିଅ।
କାହିଁକି କଟ୍ କରିଦେବି?
ପିନ୍ଧିବେ।
ଆଚ୍ଛା, ପ୍ୟାଣ୍ଟ ଚେଞ୍ଜ କରିବ। ସାଙ୍ଗମାନେ, ଭିଡ଼ିଓ କଟ୍ ହବ, କାହିଁକିନା ଧନ ବର୍ତ୍ତମାନ ପାଇଁ ଏ ସହିତ ଚେଞ୍ଜ କରିବ। ତାପରେ ଚେଞ୍ଜ ହେଇସାରିଲା ପରେ ଦେଖା ହବ। କଟ୍ କରୁଛି, କଟ୍ କରୁଛି, କଟ୍ କଟ୍ କଟ୍। ମୁଁ ଗେଲୁଟାକୁ। ଜିନ୍ସ ପ୍ୟାଣ୍ଟ କାହିଁ ପିନ୍ଧିବ? ଟ୍ରାକ୍ ପ୍ୟାଣ୍ଟ ଦେଖ, ବାବା ଟ୍ରାକ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ନା?
ବାବା, ଅଙ୍କୁଲ ମାନେ ପିନ୍ଧୁଛନ୍ତି ଅଙ୍କୁଲ।
ଆରେ, ଅଙ୍କୁଲ ପିନ୍ଧିବାଟା ତମ ମତଲବ କଣ? ଦେଖିନି, ଅଙ୍କୁଲ ପିନ୍ଧୁଛନ୍ତି।
ବାବା।
ଯା ତମ ମାମା, ଶୁଣ, କାନ୍ଦନି, ଯା ମାମାଙ୍କ ସାଙ୍ଗରେ ଯା, ଯା ଦୋକାନରୁ ନେଇକି ଆସିବ ବାବା ପାଇଁ ଗୋଟେ କଣ ଗୋଟେ ଚକୋଲେଟ ଆଣିବ। ଆଣିବ ନା ନାଇଁ? ଆଁ?
ଜିନ୍ସ ପିନ୍ଧିବେ, ଜିନ୍ସ
ଯା, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଯା, ଦୋକାନ ଆସି ସାରିଲା ପରେ ଜିନ୍ସ ପ୍ୟାଣ୍ଟ ପିନ୍ଧିବ। ଓକେ ନା?
ବାବା, ଜିନ୍ସ ଏବେ ପିନ୍ଧିବେ।
କାହିଁକି ତମେ ଏତେ ଜିଦି କରୁଛ?
ଷ୍ଟାଇଲ ମାରିବେ, ଷ୍ଟାଇଲ ମାରିବେ।
ଆଉ ତମର ଏବେ ବୟସ ହେଇନି ଷ୍ଟାଇଲ ମାରିବା ପାଇଁ।
ମୁଁ ବୟ।
ଆଉ ତମ ବୟ ହେଲ ବୋଲି କଣ ହେଲା? ତମର ଷ୍ଟାଇଲ ମାରିବା ବୟସ ହେଇନି ଏବେ। ତମେ ବଡ ହେଇଯାଅ, ତାପରୁ ଷ୍ଟାଇଲ ମାରିବ। ଓକେ?
ମୁଁ ଛୋଟ ପିଲା।
ହବ, ତମେ ଛୋଟ ପିଲା, ସେଇ ନେଇ ଛୋଟ ପିଲା ଷ୍ଟାଇଲ ମାରନ୍ତିନି। ଓକେ ନା? ବାବା ଭଳିଆ ଯେତେବେଳେ ହେଇଯିବ, ନିଶ ଉଠିବ, ଦାଢି ଉଠିବ, ତାପରେ ସେତେବେଳେ ଷ୍ଟାଇଲ ମାରିବ।
ଏଇଟା ଓହ୍ଲେଇବନି, ଖାଲି ଖାଲି ମୁଁ ଏଇଟା ପିନ୍ଧିବି। ମୁଁ ଦେଖିବ ଅଙ୍କୁଲ, ତମେ ଷ୍ଟାଇଲ ମାରୁଛ, ସେମିଟା କହିବ ଅଙ୍କୁଲ।
କାନ୍ଦନି, କାନ୍ଦନି, ଭଲ ହେଇକି କୁହ। ହଁ, ଭଲ ହେଇକି କୁହ, କାନ୍ଦନି ବା, ଗେହ୍ଲା ବେବି ନା ତମେ।
ପିନ୍ଧିବି।
କାହିଁକି ପିନ୍ଧିବ ଜିନ୍ସ ପ୍ୟାଣ୍ଟ? ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତିନି ବା।
ଦେଖ, ଏଇଠି କଣ ହେଇଛି।
କଣ ହେଇଛି? ଦାଗ ହେଇଯାଇଛି। କେମିତି ହେଲା ଦାଗ?
ଆଜି ପିନ୍ଧିବି।
କାହିଁକି ଜିନ୍ସ ପ୍ୟାଣ୍ଟ ପିନ୍ଧିବ ତମେ? ଯାଆନି ଆଗେ ମାମା ସାଙ୍ଗରେ ଯା, ଦୋକାନରୁ ନେଇକି ଆସ, ମୋ ପାଇଁ ଚକୋଲେଟ୍ ଆଣିବ, କୁରକୁରେ ଆଣିବ, ଚିପ୍ସ ଆଣିବ, ଆଉ କ'ଣ କୋଲ୍ଡ ଡ୍ରିଙ୍କ ବି ଗୋଟେ ଆଣିବ ପିଇବା, ଆଉ ମଞ୍ଚୁରିଆନ୍ ଆଣିବ, ଭେଜ୍ ମଞ୍ଚୁରିଆନ୍ ଆଣିବ, ଆଉ ଗୋଟେ ଚିକେନ୍ ଡ୍ରମ୍ ଷ୍ଟିକ୍ ଗୋଟେ, ନହେଲେ ଚିକେନ୍ ଲେଗ୍ ପିସ୍ ଗୋଟେ ଆଣିବ। ଓକେ?
ମାମା।
ହଉ ଯା, ଆଣ ଆଣ ଆଣ, ତୋ ପାଇଁ ଜିନ୍ସ ପ୍ୟାଣ୍ଟ ଆଣ। ହଉ ସାଙ୍ଗମାନେ, ଧନ ଏସବୁ ଜିଦି କରୁଛି, ତାକୁ ଜିନ୍ସ ପ୍ୟାଣ୍ଟ ପିନ୍ଧା ହବ, ମାଡ଼ ବି ଦିଟା ହବ। କ୍ୟାମେରା ବନ୍ଦ ହେଇସାରିଲା ପରେ ମାଡ଼ ଦିଟା ହବ।
ନା ବାବା।
ସତରେ ସାଙ୍ଗମାନେ, ମାଡ଼ ଖାଇବ ଧନ।
ନା ବାବା।
ସେ ବଦମାସି ହଉଛି ନା?
ନା ବାବା।
ହଁ, ହଉ ଯା, ଜିନ୍ସ ପ୍ୟାଣ୍ଟ ଆଣେ, କଟ୍ କର, କଟ୍ କର, ଦିଟା ମାଡ଼ ଖାଅ।
ତାକୁ ଟିକେ ଦେଖ କି ଷ୍ଟାଇଲରେ ପୁରା ପକେଟରେ ହାତ ପଶିଛି, ଠିଆ।
ନା ବାବା।
କଟ୍ କର ଲୁସି, କଟ୍ କର। ସାଙ୍ଗମାନେ, ଧନକୁ ଟିକେ ବୁଝେଇବାକୁ ବହୁତ ଟାଇମ୍ ଲାଗିଲା। ତାପରେ ଧନ ବୁଝିଲା। ତାକୁ ଦିଆହବ ଚକୋଲେଟ୍, କିଣ୍ଡର ଜୟର ଚକୋଲେଟ୍ ଦିଆହବ, ସେଥିପାଇଁ ସେ ଖୁସି ହେଇଗଲା। ତାପରେ କହିଲା, ହଉ, ମୁଁ ଆଉ ଜିନ୍ସ ପ୍ୟାଣ୍ଟ ପିନ୍ଧିବିନି। ପୁରା ଖୁସିରେ ଖୁସିରେ ଯାଉଛି ତା ମାମା ସାଙ୍ଗରେ ବର୍ତ୍ତମାନ ଦୋକାନକୁ। ଦେଖନ୍ତୁ କେତେ ଖୁସି ହେଇକି ସେ କୋଉ ଜାଗାରେ ବସିଛି। ଧନ, ଏ ଧନ, ଧନରେ ବାଏ। ବର୍ତ୍ତମାନ ସାଙ୍ଗମାନେ, ଧନ ବର୍ତ୍ତମାନ ଏଇ ସତେ ଦୋକାନରୁ ଆସିଗଲାଣି, କିନ୍ତୁ ତା ମାମା ଡାକୁଛନ୍ତି ସେଠୁ ବାଟରୁ, ସେ ଶୁଣୁନାହିଁ। ବର୍ତ୍ତମାନ ଯିବାକୁ ପଡ଼ିବ ମୋତେ ଆଉ ଡାକିକି ନେଇକି ଆସିବାକୁ ପଡ଼ିବ।
ଆସିଲା। ଆଚ୍ଛା, ଗପୁଛି ସାଙ୍ଗମାନେ, ଗପୁଛି ସେ ବହୁତ। ଆସିଗଲେ। କିଏ ତମ ଫ୍ରେଣ୍ଡ? ଆଚ୍ଛା, ତମ ଫ୍ରେଣ୍ଡ। ବାଇ କରିଦିଅ।
ବାଇ।
ଆସ।
ଦେଖ।
କ'ଣ ନେଇକି ଆସିଲ? ୱାଓ, କ'ଣ ନେଇକି ଆସିଲ?
ବାବା।
କ'ଣ ବାବା? କ'ଣ ନେଇକି ଆସିଲ?
ଦେଖ, କିଛି ଆଣିଛି।
ମୋ ପାଇଁ କ'ଣ ଆଣିଲ କୁହନି? ଆଣ ଆଣ, ଜଲ୍ଦି ଆଣ, ଭୋକ କଲାଣି, ଖାଇବି, ଆଣ। ଆଚ୍ଛା, ମୋ ଫେଭରେଟ୍ ଆଣିଛ ତମେ। Thank you. ମୁଁ ତମକୁ କହିଥିଲି ଚକୋଲେଟ୍ ଆଣିବ, ଲେଗ୍ ପିସ୍ ଆଣିବ ନା? ଆଚ୍ଛା, ଚକୋଲେଟ୍ ନେଇକି ଆସିଛ ପା। ଶୁଣ, ଆଚ୍ଛା, ଗୁଡ୍। ଧନ, ମୁଁ ତମକୁ କହିଥିଲି ଚିକେନ୍ ଲେଗ୍ ପିସ୍ ଆଣିବ ନା?
ଚିକେନ ଲେଗ ପିସ୍ ନାହିଁ ଏଇଠି।
ସେଠି ନଥିଲା?
ନା।
ଆଚ୍ଛା। ନା, ମୁଁ ଜାଣିନି। ସାଙ୍ଗମାନେ, ଧନ ମୋ ପାଇଁ ଆଣିଛି ବାଦାମ ଚିକ୍, ଖାଇବା ବର୍ତ୍ତମାନ ପାଇଁ। ଧନ୍ୟବାଦ ଧନ, thank you. ଗୋଳି ପଇଲା ସେଟା ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଖୋଇଦେବ ନା ଦବ ହାତରେ? Thank you. ଆଉ କ'ଣ ଆଣିଛ? ଆଚ୍ଛା, ଧନର ସ୍ନାକ୍ସ ସବୁ ଆଣିଛ। ଭୋକ କଲାଣି, କ'ଣ ଖାଇବି?
ଖାଉନ ସେଇଟା।
ଏଟା ନୁହଁ, ପୁରା ଜୋରରେ ଭୋକ କଲାଣି। ଆଉ ସନ୍ଧ୍ୟାବେଳେ କିଛି ଖାଇନି। ସନ୍ଧ୍ୟାବେଳେ ନ ଖାଇଲା ବେଳକୁ ମୋ ପେଟ ସମ୍ଭାଳି ପାରୁନି। ଧନ, କ'ଣ ଖାଇବା କୁହନି? ଅଳ୍ପ ଅଳ୍ପ ଖା, ଅଳ୍ପ ଅଳ୍ପ ଖା, ସେମିତି ଖାନି।
ଚକୋଲେଟ୍ ଖାଉଛୁ ନା ଆଉ କ'ଣ ଖାଉଛୁ ବାବା?
ସେ ଚକୋଲେଟକୁ ତାର ମୁଠା କରିକି ଏଇଗୁଡ଼ା ଖାଇ ଦଉଛି।
ମୁଢ଼ି ଖାଇଲା ଭଳିଆ ଖାଉଛି।
ସଫା ସଫା, ଗୋଟେ ଗୋଟେ ଇଏ ସଫା ସାଙ୍ଗେ ସାଙ୍ଗେ।
ନା, ରାସ୍ତାରେ ସରେଇ ଦେଇଛି, ଯୋଉ ଷ୍ଟ୍ରବେରୀ ଜେଲି ନୁହଁ, ତାକୁ ସରେଇ ଦେଇଛି।
ସରେଇଦେଲ?
ଶୁଭିଲା?
ବାବା।
ଆଜ୍ଞା।
ଚଲ, ଚିକେନ ନେବ, ଚିକେନ।
ନା, ମୁଁ ଚିକେନ ଖାଇବିନି, ଭୋକ ନାହିଁ।
ମତେ ଭୋକ ଲାଗେ, ଚିକେନ ଖାଇବି।
ତମେ ପିଠା ଖାଉଛ ନା?
ମତେ ପସନ୍ଦ ଚିକେନ, ମତେ ବିରିୟାନୀ ଚିକେନ ପସନ୍ଦ, ପିଠା ପସନ୍ଦ ନୁହଁ।
ତମକୁ ଚିକେନ ବିରିୟାନୀ ପସନ୍ଦ, ପିଠା ପସନ୍ଦ ନୁହଁ?
ନା ମାମା, ମାମା, ଖାଇବିନି ପିଠା, ଖାଇବିନି, ବିରିୟାନୀ ଚିକେନ ଖାଇବି।
କଣ ଖାଇବୁ?
ବିରିୟାନୀ ଚିକେନ।
ସତରେ ପିଠା ଖାଇନୁ?
ନା, ଖାଇନି ସେତେବେଳେ।
ଏବେ ଆସିବ ଚିକେନ।
ଚିକେନ ନେଇକି ଆସିବି ଏବେ। ଏବେ ମୁଁ ବସିଥିବି ବାବା, ଏଠି ବଡ଼ ନେଇକି ଆସିବି। ମୁଁ ଖାଇପାରିବି?
ଖାଇପାରିବ?
ନା, ଖାଲି ଛୋଟ ନେଇକି ଆସିବି, ଛୋଟ, ଟିକେ ଛୋଟ, ସେଠି ନେଇକି ଆସିକି ଖାଇବି। ଚାଲ ବାବା। ଆଉ କଣ କହିଲ ତମେ?
ମୁଁ କିଛି କହୁନି, ଜଲ୍ଦି ପିଠା ଫିନିଶ କର।
ବାବା, ଚାଲ।
ଆଜି ମଣ୍ଡେ, ମଣ୍ଡେରେ ଖାଆନ୍ତିନି ଚିକେନ ଖାଆନ୍ତି।
ବାବା।
ମଣ୍ଡେରେ ଚିକେନ ଖାଆନ୍ତି?
କାଲି ମୁଁ ଖାଇଥିଲି ନା ସଣ୍ଡେରେ।
ସଣ୍ଡେରେ ଖାଆନ୍ତି। ବାବାଙ୍କୁ ପଚାରିଲ, ବାବା ମଣ୍ଡେରେ ଖାଆନ୍ତି?
ବାବା, ମୁଁ ଖାଇବି।
ମଣ୍ଡେରେ ଖାଆନ୍ତିନି।
ବାବା, ବାବା, ଏଇଟା ବି ଦେଖି ଚାଲ।
ମାମା ପଳେଇଲେ, ମାମା ପଳେଇଲେ। ମାମାକୁ ମିଛ କହିଲ, ମାମାକୁ ମିଛ କହିଲ ନା? ମାମା ସତ ଭାବିଲେ ନା? ମାମାକୁ ପୁଚି ପୁଚି କରିଦିଅ, ଯାଇକି ଯାଇକି ପୁଚି ପୁଚି କରିଦିଅ ସେଇଠି। ମାମା ପୁଚି ପୁଚି। ହେଲେ ସେ ଭୋକ ଗଲାଣି।
ଚାଲନା ଚାଲନା, ଦଉଛି।
ମାମା।
କଣ?
ମତେ ଗ୍ରେପ୍ସ ଦିଅ।
ବାଇଗଣ ପୋଡ଼ା, ବାহ!
ବାବା।
ବାଇଗଣ ପୋଡ଼ା ସହିତ ପିଠା ହବ।
ଗ୍ରେପ୍ସ ଖାଇବ, ଗ୍ରେପ୍ସ?
ନା, ଗ୍ରେପ୍ସ କାଇଁ? ଆରେ, ଗ୍ରେପ୍ସ କାଇଁ ତାର?
ହଁ, ହେ, ତମେ ଇଚ୍ଛା କହିଲ, ତମେ ଜାନି, ତମେ ଦେଖିନ?
ନା, ମୁଁ ଦେଖିନି।
ଖାଇବି।
କ୍ଷୀର ଏବେ ଟିକେ ଖାଇବ ନା ପିଇବ?
ନା, ମୁଁ କ୍ଷୀର ପିଇବି।
ବାବା, ଦିଅ।
ଦେଖ, ଏଇ ଦେଖ ଧନ, ଏଇ ଦେଖ, ବାଇଗଣ ପୋଡ଼ା ହବ, ବାଇଗଣ।
ବାବା, ବାବା।
ଏ।
ବାବା।
ବାଇଗଣ ପୋଡ଼ା ହବ, ହଁ।
ଗ୍ରେପ୍ସ।
ଗ୍ରେପ୍ସ ଖାଇବ?
ରାଇଟ୍। ବାବା, ଦେଖ, ଗ୍ରେପ୍ସ ଖାଇବି।
ଗ୍ରେପ୍ସ ଖାଇବ?
ହଁ।
ଦିଆ ହବନି ତମକୁ, ତମ ନଟି ବୟ।
ଯା ପାଠ ପଢ଼ିବ, ଯାଅ, ଯା ପାଠ ପଢ଼ିବ, ଯାଅ।
ହୋମୱାର୍କ କରିବୁ ଯା।
ଯାଅ।
ଟାଇମ୍ ହେଇଗଲାଣି।
ରହିଥା, ମୁଁ ଗ୍ରେପ୍ସ ଧୋଇ ଦେଇକି ଦଉଛି, ଖାଇବ।
ହଁ।
ଗ୍ରେପ୍ସ ଧୋଇ ଦେଇଛି, ଖାଇବ, ରୁହ।
ଜଲ୍ଦି ଖାଇକି ଯାଇକି ପାଠ।
ସେ ପେଟରେ ଠେସୁଛି ହେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଲୁସି ଆଣିକି ଦେଇଦେଲେ ପିଠା। ସକାଳର ଏ ଯେଉଁ ଆମର ଛେନା ହେଇଥିଲା। ଆଚ୍ଛା, ସରି ସରି, ଏବେ କରିଛି ଲୁସି। ଆଚ୍ଛା, ସକାଳେ ନଡ଼ିଆ ପଡ଼ିଥିଲା, ଏବେ ନଡ଼ିଆ ପଡ଼ିନି। ଆଚ୍ଛା, ସରି। ବର୍ତ୍ତମାନ ପାଇଁ ବାଇଗଣ ଭର୍ତ୍ତା, ଏଟା ଚିଲି କୋବି। କେତେ ସୁନ୍ଦର ଦେଖାଯାଉଛି। ଆଜ୍ଞା, ନା, ମୁଁ ଖାଇବି, ତମେ ପଢ଼, ମୁଁ ଆସୁଛି। ସାଙ୍ଗମାନେ, ବର୍ତ୍ତମାନ ଖାଇନେବା ଆଗେ ବାଇଗଣ ଭର୍ତ୍ତା ଠାରୁ ଆରମ୍ଭ କରିବା। ଧନ ଡାକୁଛି କି ବାବା ଆସ, ତମେ ପାଠ ପଢ଼, ମୁଁ ଆସୁଛି। ବାহ ବାହ, ବାଇଗଣ ଭର୍ତ୍ତାଟା ମସ୍ତ ଲାଗେ ସାଙ୍ଗମାନେ। ଦେଖୁଥିବେ ସାଙ୍ଗମାନେ, ମଶାଟା ଆଗରେ କୋଉ ଭଳିଆ ଏମିତି ଏମିତି ହଉଛି।
ଗାଇସ୍, ଆପଣ ମୁଁ ଭଲ କହୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବାବାକୁ ମାମାକୁ ବହୁତ ଭଲ ପାଇବ। Bye guys.